ଯେଉଁ ସାନ ଗାଈର ତା ବାଛୁରୀ ଆଉ ନାହିଁ।
ଗୟା ଯା, ଗଙ୍ଗା ଯା, ମଥୁରା ଉପରେ ଜୁହାର ହେଇକି।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆକ୍ଚୁଆଲି ମାର ଟିକେ ଦେହ ଖରାପ ହେଇଛି। ଦେଖିପାରୁଥିବେ, ଲକ୍ଷ୍ମୀ ସାଙ୍ଗରେ ମାଙ୍କର ମାଲିସ କରିଦେଉଛି। ମାନେ ତାକୁ ପ୍ରବଳ ଜୋର ଶୀତ ଲାଗୁଛି ଆଉ ତା ମୁଣ୍ଡ ପ୍ରବଳ ଜୋର ବିନ୍ଧୁଛି। ତ ଲାଷ୍ଟର ନବରତ୍ନ ତେଲ ଆଣି ଟିକେ ଘଷୁଛି ମା ମୁଣ୍ଡରେ। ଏଇ ଗ୍ୟାସ୍ ହେଇକି ସେ ଏମିତି ହେଇଛି। ଏ କାଲି ମଟନ ଖାଇଲା ନା, ସେ ଗ୍ୟାସ୍ ହେଇଛି।
କେତେ ଖଣ୍ଡ ଖାଇଛି?
ସେ ଟିକେ ବି ଖାଇନା ହେଇଛି।
ଥଣ୍ଡା ପ୍ରବଳ।
ମାଲିସ କରିଦେ, ଏମିତି ଇଏ କରିଦେ।
ପବନ ଯୋଉଠି ସାର ମାର ଦେଲେନି ନା, ପବନ ଲାଗି ସବୁ ଥଣ୍ଡା, ଦାନ୍ତ ସୁଦ୍ଧା ବିନ୍ଧୁଛି।
ଥଣ୍ଡା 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 ଏଣେ କାଲି ଏଣେ ମୁଣ୍ଡ ବିନ୍ଧୁଛି, ସେଇଥିପାଇଁ ଆଉ।
ଦାନ୍ତ ବେକ ସଣ୍ଡି।
ତୁ ମୁହଁରେ ସେ ଲୁଗାଟା କାଢ଼ି ଦଉନୁ, ନାକ ଇଏ କ'ଣ ଭଲ ନିଶ୍ୱାସ ନାହିଁ।
ଶୀତ ଲାଗୁଛି ଭଲସେ, ବୁଝିପାରୁଛୁ ନା?
ବସିକି ମାଲିସଟା କର।
ବସି ପାରିବିନି ମୁଁ।
ମତେ ଜମା ସୁବିଧା ହୁଅନ୍ତା କିନ୍ତୁ ଶୋଇଯାନ୍ତି।
ବସି ମାନେ ସବୁଆଡ଼େ ସେ ତେଲଟା ମାରିବ।
ବସିଲେ ଟିକେ ସୁବିଧା ହୁଅନ୍ତା ନା, ସେ ସୁଦ୍ଧା ବସୁନାହାନ୍ତି। ମୁଁ ସେଇ ଏତିକ ଟିକେ ଟୋଟାଲି ବସିବନି।
ତୁ ଉଠି ବସୁନୁ।
ମୁଣ୍ଡ ଟେକି ହଉନି ସୁଦ୍ଧା।
ଆଉ ଟେକିବନି ପୁଣି ହବ କେର? ଜିନିଷଟା ଭଲ ମାଲିସଟା କଲେ ଛାଡ଼ିବ ସିନା।
ଏବେ ଯଦି ହାତଟା ପୁରେଇକି ଘଷି ଦେଲେ ଛାଡ଼ିଯାନ୍ତା ନା, ସେ ବସୁନାହାନ୍ତି।
ମାଲିସ ଭଲ କର, ଉଠି ଉଠି ବସ। ମେଡ଼ିସିନ ଖାଇଛନ୍ତି ତୁ? ଅଚାନକ କିଛି ନାହିଁ, ସଙ୍ଗେ ସଙ୍ଗେ କ'ଣ ନା କ'ଣ ରୋଗ ବାହାରି ଆସୁଛି। ମାନେ ଭଲ ମଣିଷ କିଛି ଥିଲାନି, ସକାଳୁ ଉଠିଲା କତିରୁ ରୋଗ ଆରମ୍ଭ।
ସକାଳୁ ଉଠିକି ସେ ଗାଈ ଦୁହିଁ ପୂଜା ସାରିକି ଆସି ଶୋଇଛନ୍ତି, ଖାଇନାହାନ୍ତି କିଛି।
ଖାଇଦେ ଖାଇଦେ ଯା।
ଛତୁଆ ଟିକେ ପିଇକି ମେଡ଼ିସିନ ଖାଇଛନ୍ତି।
ଯେହେତୁ ଆଜି ମାର ଦେହ ଖରାପ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ଗୁହାଳରେ କିଏ ସଫା କରୁଛି। ଦେଖ ତ, ଆଜି ଲାଗି ଯାଇଛନ୍ତି ଭାଉଜ ଆମର ସଫା କରିବାରେ। ତ ଯେହେତୁ ଘରର ବଡ଼ ବୋହୂ, ଆଜି ବଡ଼ ବୋହୂ କାମ କରୁଛନ୍ତି ଭାଉଜ ଆମର। ସେଇଟା ତମେ କରୁଛ, ସଫା କରିପାରୁଛ ନା? ହଉଛି ନା? ଠିକ୍ ହଉଛି ନା? ହଉଛି ନା? ଆକ୍ଚୁଆଲି ଆଜି ଭାଉଜ ପ୍ରଥମ ଥର ପାଇଁ ସଫା କରୁଛନ୍ତି ଗୁହାଳ, ସେ କେବେ ବି ସଫା କରିଥିଲେ। ଏମିତି ତମକୁ ଦରକାର, ଜାଣିଲ ନା? କୁଡ଼ିଆ ହେଉଛ ତମେ ସବୁ। ଏମିତି କାମ କଲେ କାମ ଠିକ୍ କରିବ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଏବେ ସବୁବେଳେ ଆସିକି କରିବ, ଜାଣିଲ ନା? ଏଇଟା ସବୁ ଗୁହାଳ ଗୋବର କିଏ କାଢି ରଖିଲା?
ମୁଁ କାଢିଛି।
ହଁ।
ସେଇଠି ପକେଇଛି, ସେଟା କୁଟା।
ଇସ୍, ଏଇ ଆଜି ଭାଉଜ ସବୁ କାମ କରିଦେଇଛନ୍ତି ଆଉ।
ମୋ ହାତ କାଢିଛି।
ହଁ, ଯା, ଏଇ କାମଟା କଲନି ଆଗରୁ?
ମା କରନି।
ହଁ, ମା ତ କରିଦଉଛି, ମା ପିଠିରେ ମାରିଦବା ଆଉ, ସତ ନୁହେଁ ନା?
ମା କରନି, ମା କରିନଥିଲେ ଆମେ କରୁ।
ହୁଁ, ଏଇଟା ନା ଭାଉଜ ଭାରି ଚାଲାକ। ମା ଯାହା କରୁଛି ଆମେ କାହିଁ କରିବା?
ମା କରୁଛନ୍ତି, ଆମେ କରୁ।
ହଁ। ନା, ହେଇଛି ହେଇଛି।
ବୁଝିଲ?
ହୁଁ।
ସଇଲା।
ତ ଚାଲନ୍ତୁ, ଭାଉଜ ସଫା କରିସାରନ୍ତୁ। ଆଉ ପାଣି ରଖିଛନ୍ତି, ଆରେ ଫୁଙ୍ଗି ନାହାନ୍ତି। ତଥାପି ମା ଭଳିଆ ସଫା କରିପାରୁନାହାନ୍ତି। ଆରେ ଗୁଗୁର ମୋର ସବୁ ପଡ଼ିଛି।
ପୁଣି ବେଶୀ ପୁଣି ପାଣି ମରା ହବ। ବାଛୁଟା ଅଛି ନା, ସେଥିପାଇଁ ଗୋବର ନାହିଁ ଆଉ ସଫା ହାତ ନେଇ ଗାଧେଇ ପାରିବି।
ଦେଖ ପଡ଼ିଛି ଗୋବର, ସବୁଆଡ଼େ ଗୋବର ଫୁଙ୍ଗି ଫୁଙ୍ଗି ଯାଇଛନ୍ତି ଭାଉଜ। ପାଣି ଦେଖ, ଏଇଠି ପକେଇଛନ୍ତି ଗୋବର। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସାଙ୍ଗେ ଲାଗିଯାଇଛି ପନିପରିବା କାଟିବାରେ। ଆଉ ଦେଖ ଆଜି କ'ଣ କ'ଣ କଟା ହେଇଛି, ଫୁଲକୋବି, ଆଳୁ। ତ ଯେହେତୁ ସିନା ଫୁଲକୋବି ସିଜିନ୍ ଚାଲିଛି, ରେଟ୍ ଟିକେ କମ୍। ମାନେ ଆମର ଡେଲି ହେଉଛି ଫୁଲକୋବି, ସକାଳ, ସନ୍ଧ୍ୟା, ରାତି।
ବେଇଜ୍ଜତି କରୁଛ ତମେ।
ଆଉ କ'ଣ ସବୁବେଳେ ହେଉଛି?
ରେଟ୍ ଥିଲାବେଳେ ଖାଉଥିଲନି?
ରେଟ୍
ଭଲ ଲାଗୁଛି, ଯେ ପର୍ଯ୍ୟନ୍ତ ଭଲ ଲାଗୁଥିବ ତରକାରୀ ଖିଆଯିବ।
ହଁ, ତ ଭଲ ଲାଗେ ତ ଖିଆ ହବନି।
ଆଉ ମିଳିବ ନା।
ଡେଲି ଡେଲି ଫୁଲକୋବି, ସକାଳ, ସନ୍ଧ୍ୟା।
କାଲି ମଟନ ଖାଇଥିଲ।
କାଲି ସକାଳୁ କିଛି ହେଇଲା ତା କାଲି ସକାଳୁ କ'ଣ ହେଇଥିଲା? ଫୁଲକୋବି। ତାପରେ ରାତିରେ କ'ଣ ହେଲା? ଫୁଲକୋବି। ତାପରେ ସକାଳୁ କ'ଣ ହେଲା? ଫୁଲକୋବି।
ବନ୍ଧାକୋବି ହେଇଥିଲା, ଏଇନା ଖାଲି କୋବି ଖାଇବ।
ଡେଲି ଫୁଲକୋବି ଅଣା ହଉଛି ଘରେ, ଡେଲି ଫୁଲକୋବି ହଉଛି।
ଆଳୁ ଖାଇନା ଆଳୁ କହୁଛ, ଅମୃତଭଣ୍ଡା ଖାଇନା ଅମୃତଭଣ୍ଡା କହୁଛ, ତମେ କଣ ଖାଇବ କୁହ?
କ'ଣ ଖାଇବା ମାନେ ସବୁବେଳେ ବିଭିନ୍ନ ପ୍ରକାର କରିଦେବା କଥା।
ଆଉ ଦେଖ, ଏବେ ଆମ ସାଇ ପାଇଁ ସେ ଚାଲିଛି ଖାଇବା ପ୍ରସ୍ତୁତି। ତ ସେ ଯେହେତୁ ତା ସିଝା ଖାଇବ, ଦେଖ ତା ଦେହ ଭାତ, ଚାଉଳ, ପପିଆ,
ଡାଲି, ଗାଜର, ଆଳୁ, ବିନ୍ସ ଏତିକି ପକେଇଛି।
ଛୁଆ ଉଠିଲା ବୋଧେ। ଛାଇନ ବା ଛାଇନ, ଏ କିଏ ଛୁଇଁଲ ବାପା? ଛାଇନ ମା ଦେହ ଗେଲ କରୁଛି। ମା ଦେହ ଭଲ ନାହିଁ, ଗେଲ କଲାଣି। ବାପ ବାବା, ମା ଗେଲ କରୁଛ, ଆଉ ଥରେ ଗେଲ କରିଦିଅ ବାବା। ହଁ, ମାନେ ଯେମିତି ଉଠି ଦେଖିଛି ମା ଶୋଇଛି ବୋଲି ତାକୁ ଗେଲ କରି ପକଉଛି। ଘଷିଦିଅ ମା, ଟିକେ ମୁହଁ ଘଷିଦିଅ, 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 ହାତ କରିଦିଅ, ଘଷି ଦିଅ ମା, ଘଷି ଦିଅ ମା, ଘଷି ଦିଅ। ମତେ ରାଗି ନେଇଛି। ମାର କିଛି ହେଇଛି ଲୋ? ହଁ, ମା ଗୀତ ଗାଇ ଶୁଣେଇ ଗୀତ ଗାଇଦିଅ ଟିକେ ମା ତ। ମା ଗୀତ ଗାଇଦିଅ। ହଁ, ଆଖି ମାଖି ଘୁଞ୍ଚୁଛି। ବାପା, ମା ଟିକେ ଗୀତ ଗାଇ ଶୁଣେଇ ଦିଅ। ଗୀତ ଗାଉଛି ନା, ଗୀତ ଗାଉଛି। ବାପ ଗେଲ କରୁଛି ଦେଖୁଛି। ଗୀତ ଗାଇଦିଅ ମା, ଗୀତ ଗାଇଦିଅ ମା, ଗୀତ ଗାଇଦିଅ, ଆଉ ତ ଶୁଣେଇ ଦିଅ। ମା ରାଗ ମାନେ ତା ମନ ହେଲେ କରେ, ନହେଲେ ତା ଇଚ୍ଛା। ମୁତୁଛି ମୁତୁଛି। ବାବା ସୁଚୁ କରିଦେଲ। ଏଁ ହଁ, ସୁଚୁ କରିଦେଲ। ଆସ, ପଳେଇ ଆସ, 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 ଆସ। ଭୁଁ ଦେଖିବା, ଭୁଁ ଆଉ ଭୁଁ ଦେଖିବ ନା। ମ୍ୟାକ୍ସ କାଇଁ ଲୋ? ମ୍ୟାକ୍ସ, ମ୍ୟାକ୍ସ କେଇଠି? ମ୍ୟାକ୍ସ କାଇଁ? ଆସିବ ଶୁଣିକା। ହଁ, ଓହୋ, ମାକୁ ଦେଖିକା ଚଢ଼ିଛି, ମତେ ମୁଣ୍ଡ ଉପରେ ଚଢ଼ିଯାଇଛି। ମ୍ୟାକ୍ସ ହଜିବ। ହଁ ଫ୍ରେଣ୍ଡ, ଗୋଟେ ଦୁଃଖ ଖବର। ଆକ୍ଚୁଆଲି ଆମ ଯେଉଁ ସାନ ଗାଈର ତା ବାଛୁରୀ ଆଉ ନାହିଁ, ଆଉ ସେଥିପାଇଁ ଦେଖିପାରୁଥିବେ ଏପଟରେ ଗାତ ଖୋଳା ହେଉଛି। ଆଉ ଖୋଳନା, ଥାଉ, ହେଇଯିବ ଏତିକି ଥାଉ, ଖୋଳନା। ଆଉ ଦେଖ କେତେ ଗାତ ଖୋଳା ହେଇ ଦେଖ, ତାକୁ ପୋତିବେ ବୋଲିକି। ଦେଖ, ମା ତା ଲୁଣ ମୁଣ ସବୁ ନେଇକି ଆଇଲାଣି। ମୋ ମାଆର ଆକ୍ଚୁଆଲି ଭାରି ମନ ଦୁଃଖ, କାହିଁକିନା ଯେହେତୁ ତା ଗୋଟେ ବୋଲିକି ଥିଲା ବାଛୁରୀ, ସିଏ ଆଜି ନାହିଁ। କାନ୍ଦା କାନ୍ଦି କରନ୍ତିନି ଏଇ। ଆଉ ଦେଖ, ନିଜେ ଗାତ ଖୋଳୁଛି କିନ୍ତୁ ନିଜ ଗାତରୁ ଉଠିପାରୁନି ନିଜେ। ମାନେ ଆପଣଙ୍କୁ ଦେଖାଉଛି ବାଛୁରୀ ଛୁଆକୁ, ଦେଖିଲେ ବହୁତ ମନ ବୁଡ଼େଇବ। ଆଉ ଛୋଟ ବାଛୁରୀଟେ ଆକ୍ଚୁଆଲି ଝାଡ଼ା ହେଉଥିଲା, ସେ କ୍ଷୀର ଖାଇଦେଲା ସେଦିନ ମେଞ୍ଚେ ଖୁନ୍ଦରୁ ତା ମା କତିରୁ। ତାପରଦିନ ତ ଝାଡ଼ା ହେଲା, ତାକୁ ମେଡ଼ିସିନ ଆଣି ଦେଇଲୁ। ଧୀରେ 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 ଝାଡ଼ା ହେଇ ହେଇକି ତାପରେ ଆଜି ଦେଖିଲା ବେଳକୁ ଚାଲିଗଲା। ଆଉ ଆଣ ଆଣ, ଯା ନେଇ ଆସ ବାବୁ, ନେଇ ନେଇ ଆସ।
ନା ନା, ପାଣି ମାରି ଦେଇଥିଲ?
ଯା ଯା, ନେଇ ଆ, ନେଇ ଆ।
ମତେ ଲାଗିଲା ପାଣି ମାରି ଦେଇଛି ବୋଧେ।
ତା ମନ ଯାହା ହଉଛି ଦେଖ, ତା ମା ଦେଖ କେମିତି ଦେଖୁନୁ ଏକଟ ସେକଟ ହଉଛି। ମାନେ ବିଲି କଣ ସକାଳ ପୁରୁ ସେ ଯାଉନି ଘର କତରୁ କିଣିକି। ମାନେ ବାବା ତାକୁ ଛାଡ଼ିକି ଆଇଲେ ସେପଟରୁ ଗୁଡ଼େଇକି ପୁଣି ପଳେଇ ଆଇଲା ଘର କତିକି ଆଜି।
ସେ ଦିନ ସାରା ଯାଇନି ବାହାରକୁ, ସେମିତି ରହିଛି ବାହାରକୁ।
ସେ ଜାଣେ ନା ତା ଛୁଆ ଦେହ ଖରାପ ଥିଲା।
ଏଠି ବୁଲିଲା ସେ ବାଡ଼ି ପଟେ, ବାଡ଼ି ପଟେ ବୁଲିଲା ଏପଟେ। ମୁଁ ମା ତମେ ବାନ୍ଧି ଦିଅ।
ମାନେ କାଲି ସନ୍ଧ୍ୟାବେଳେ ତାକୁ ଯେତେବେଳେ କ୍ଷୀର ଦଉଲା ଛୁଆକୁ, ସେ ଖାଇଲାନି, ଆଉ ସକାଳେ ବି ଖାଇଥିଲାନି। କାଲି ଖାଇଲା ନା, ଆଉ ସକାଳେ ଖାଇଲାନି। ଆଉ ନ ଖାଇଲା ତା ସିଏ ଜାଣିପାରିଲା କି ତା ଛୁଆର କିଛି ହେଇଛି ବୋଧେ। ମାନେ ସକାଳ ପୁରୁ ଘର ଭିତରୁ ଯାଉନି, ପୁରା ଏମିତି ଅଛି।
ଗାଈ ବି ଖାଇଲା।
ବଡ଼ ଗାଈ ଆଜି ଆସିନାହିଁ, କିନ୍ତୁ ଇଏ ଆସିକି ରହିଛି ସେତେବେଳୁ।
ମା ମଣିଷ ଭଳିଆ ତାଙ୍କର ବି ଇଏ ଜାଣିଛ।
ଆଉ ସେଇଟା ଖାଉଛି, ସେ ସବୁ ଜାଣିଛି। ତାକୁ ଆକ୍ଚୁଆଲି ଦେଖେଇବୁନି, ଦେଖେଇବୁନି, ଦେଖିଲେ ପୁଣି ସେ ବୁଗେଇବ ପୁଣି। ତାକୁ ଚୁବିନା ଆଣି ଏଇଠି ପୁତି ଦେବୁ।
କି କଷ୍ଟ।
ଆଉ ଖାଲି ବୁଗଉଛି।
ଜାଣି ସାରିଲାଣି।
ଖାଲି ବୁଗଉଛି, ଖାଲି ବୁଗଉଛି।
ସେତେବେଳେ ତା ଛୁଆକୁ ଅଣ୍ଡାଳୁଛି ବାବୁ।
ହଁ ବା, ନେଇ ଆସ, ନେଇ ଆସ। ହୁଁ, ଜାଣିଛି। ଛୋଟ ବାଛୁରୀଟେ। ଆଉ ତ ଏଇଟା ହେଉଛି ବଡ଼ ବାଛୁରୀ, ମାନେ ବଡ଼ ଗାଈର ଆରି ବାଛୁରୀଟା ଖାଲି। ଆଉ
ତା ଛୁଆକୁ ନେଇକି ଆଇଲେ କାନ୍ଦୁଛି ଫେର।
ଆଉ ଭୋଗ ହଉଛି ନା।
ଯା ତଳକୁ ଯା।
ଜାଣିଗଲା।
ନା ନାଇଁ। ହେଲୋ ବାପ, ଲୋ ଆଉଛି ଲୋ, ଆସୁଛି ଲୋ ମା, ଆଉଛି ଲୋ।
ଜାଣିଛି, ଜାଣିଛି।
ତ ଦେଖି, ଖାଲି ଭୋଗ ହଉଛି ନା।
ଆଉ ଏ ଦୁନିଆ ନାହିଁ। ଆଉ ଦେ।
ପୁରା ପୁରା।
ମେଲ୍ଟ ହଉନି।
ହଁ, ସେ ବାଲି ଟୋଟାଲି। ହଁ, ତା ନେଇ ସେମିତି।
ସାଡ଼କୁ ମୁହଁ କରିବୁ, ସାଡ଼କୁ ମୁଣ୍ଡ କରିବୁ। ଏଇଭଳିଆ ପକେଇକି କହୁଛୁ।
ବାଛ ଛୁଆ ଦେଖ, ବଡ଼ ବାଛୁଟା।
ବାସ୍ ବାସ୍ ବାସ୍, ସେଇ।
ଆକ୍ଚୁଆଲି ଅଧିକ ଗାତ କଣ ପାଇଁ ଖୋଳିଛୁ ନା ଯେମିତି କେହି ମାନେ କୁକୁର ମୁକୁର ଖୋଳି ପାରିବେନି।
ସାଇଡ୍ ତା ମୁଣ୍ଡ ଫୁଣ୍ଡ ଇଏ କର।
ଗୁଡ଼ ବାଜିଲା ରେ, ଗୁଡ଼ ବାଜୁ ସେ କିଛି ଦୁବ ଆସେ କି ନାହିଁ?
ଛୋଟ ବାଛୁଟେ, ଦୁନିଆ ଦେଖିନା ଠିକ ସେ ଯାଇନି କିଣି ବୁଲତେ।
ଯୁଆଡ଼େ ଯାଇଥିବେ ଦି ଜଣ ସାଙ୍ଗ ହେଇ ବୁଲୁଥିବେ।
ହଁ ବା, ଆଜି ତାର ବି ତା ଜୁଡ଼ ଭାଙ୍ଗିଗଲା, ତା ଜୁଡ଼ ଭାଙ୍ଗିଗଲା। ତାକୁ ସେମିତି ଥରେ ଝାଡ଼ା ହେଲା, ତାର ଠିକ୍ ହେଇଗଲା, କିନ୍ତୁ ଆକୁ ମେଡ଼ିସିନ ଦେଲୁ ଆଉ ସେ
ମେଡ଼ିସିନ ଦବା ନଥିଲା ନା?
ନ ଦେଲେ ବି ସେ କିଛି କରିବ।
କହିଛ ନା, ଗୟା ଯା ଗଙ୍ଗା ଯା ମଥୁରା ଉପରେ ଜୁଆର ହେଇକି।
କିସ କୁହନ୍ତୁ?
ଗୟା ଯା ଗଙ୍ଗା ଯା ମଥୁରା ଉପରେ।
ଗୟା ଯା ଗଙ୍ଗା ଯା ମଥୁରା ପରେ
ତା ପାଖରେ ଦେବେ। ଆରେ।
ଗାଈ ଆଇଲା।
ଦେ ଲୁଣ ଦିଅ।
ନା, ମୁଁ ଦେଇଦଉଛି।
ଉଠିଆ ଉଠିଆ କିଏ?
ଭଲସେ ତ।
ନା, ପଡ଼ିବନି, ମୁଁ ଅଛି। ମାଛଟା।
ଟିକେ ଟିକେ ଜୁହାର ହେଇକି ସବୁ।
ମାନେ ମୁଁ ଭାବେ ଲୋକମାନେ କେମିତି ନେଇକି ଗାଈ ମାନେ ନେଇକି ସେଠି ଫୁଙ୍କି ଦିଅନ୍ତି, ମାନେ ପୋତିଦେଲେ କ'ଣ ହେଇଯିବ? ତ ସେଥିପାଇଁ ଆମେ ଗୋଟେ ଫୁଙ୍ଗିଲୁଣି, ନେଇକି ପୋତିଦେଲୁ। ଗାଈକି ଲୋକ ଫୁଙ୍କି ଦେଉଛନ୍ତି, କିଏ କେଇଠି କୁକୁର ମୁକୁର ଟାଣି ମାଣିକି ଇଏ କରିବା। ଦେଖି ଗୋଡ଼ରେ ବାଜିବ ବାବୁ, ଦେଖି। ସିଏ ତାର ଖାଲି ଭୋଗ ଦେଖ, ଏକଟ ଖାଲି ଭୋଗଉଛି ହଉ ଦେଇଛନ୍ତି, କାହିଁକିନା ଛୁଆକୁ ସେ ସକାଳୁ ଦେଖିତେ ପାଇନି, ସେଥିପାଇଁ ସେ ଖାଲି ଭୋଗଉଛି। ତ ଚାଲନ୍ତୁ, ପୋତି ଦିଅନ୍ତୁ ସେ। ଆଉ ଏପଟରେ ଦେଖିବା ବାବା ଆମର ସବୁ ବସି ଯାଇଛନ୍ତି କାଜୁ କାଟିବାରେ। ବା ଲୋକ କାଜୁ କିଣିକି ଖାଉଛନ୍ତି, ଆମର କିଣା କିଣି କିଛି ନାହିଁ, ଆମର ଡାଇରେକ୍ଟ କଟା ହେଉଛି, ଖିଆ ହେଉଛି। ଆଉ ଦେଖ କାଜୁ ମଞ୍ଜି ଦେଖ କେଉଁ ଭଳିଆ ଦେଖ, ତ ଆରି ଭିତରେ ହିଁ କାଜୁ ବାହାରେ। ତ ବହୁତ ଲୋକ ଜାଣିଥିବେନି ତ କେଉଁ ଭଳିଆ ମଞ୍ଜିଟା ଦେଖ, ତା ମଞ୍ଜିଟା ଦେଖ, ଏଇଭଳି ଭାବରେ କିଛି କାଜୁର ମଞ୍ଜି ହେଇଥାଏ। ଆଉ ତା ଭିତରେ ଦେଖ କାଜୁ ଦେଖ, ଆଉ କାଟିଲା ପରେ ବାହାରି ପଡ଼ିବ। ଦେଖ ପୁରା ଦେଖ କାଜୁ ଦେଖ, ଦେଖ କାଜୁ ଦେଖ। ଦେଖିଛ? ଆକ୍ଚୁଆଲି ଆକୁ ପୁରା ଧ୍ୟାନରେ କାଟୁଛନ୍ତି, କାହିଁକିନା ଆଉ ଯଦି ଯେଉଁ ତେଲଟା ଲାଗିବ ପୁରା ହାତ ପୁରା ଜଳିଯିବ, ସେ ହାତଟା କଳା ହେଇକି ମାଂସ ଉଠିଯିବ।
ଚାଲ।
ଆଉ ଦେଖ ଭଳିଆ ଦେଖ କଢ଼ା ଦେଖ, ଆକୁ ଖାଲି ଟିକେ ଭାଜିଦେବ, ଭାଜିଦେଲା ପରେ ସବୁ ବାହାରି ପଡ଼ିବ।
ତା ଦେହରେ ୟା ଦେହରେ ଗୋଟେ ଅଛି।
ହଁ। ତେଲ?
ନା, ୟା ଦେହରେ ଗୋଟେ
ଛାଲ ଅଛି।
ଇଏ ଛାଲ ଭଳିଆ ଅଛି।
ସେଇଟା ଭଜା ହେଇ କଢ଼ା ହବ।
ଭଜା ନା ବାହାରି ପଡ଼ିବ।
ବାହାରି ପଡ଼ିବ। କିନ୍ତୁ ପ୍ରୋସେସଟା ବହୁତ କଷ୍ଟ ଟିକେ, କାଢ଼ିକି ତାକୁ ଭାଜିକି ଦୁନିଆ କାମ।
ଟେଷ୍ଟ ଜିନିଷ ପ୍ରୋସେସଟା କଷ୍ଟ ହବନି ନା।
ତ ଯେହେତୁ ଆମ ବାଡ଼ିରେ କାଜୁ ବାଦାମ ଗଛ ଅଛି, ତ ଆମକୁ କିଣି ଦେବୁନି, ଆମେ ଡାଇରେକ୍ଟ କାଟି ଦେଉଛୁ। ଆଉ ଦେଖ, ଆଉ ଡିବାରେ ଅଛି ଦେଖ କେତେ ଗୁଡ଼ା ଦେଇଛ।
ତ ମା କହିନି, ମୁଁ ଏଠି ତୁ କାଟ।
ହଁ, ଖସି ପଳେଇଲା।
ମୁଁ ସେଠି ମାଛ ହଉଛି ବାଗେଇବି, କହିଲା ଏଟା କଷ୍ଟ କାମ, ମୁଁ ସେଠି କାଟି ମୋ ହାତ ଗୋଡ଼ କାଟିଯିବ।
ନାଇଁ, ପଳେଇଲା।
ପଳେଇଲା ଖସି।
ତ ଚାଲନ୍ତୁ, ତାର ଏଠି କାଜୁ ବାଦାମ କାଢ଼ି ସାରନ୍ତୁ। ଆଉ ଏପଟରେ ଦେଖିପାରୁଥିବେ ଶାଶୁ ବୋଉ ତାଙ୍କର ସେ ଚୁଲି ପାଖରେ ବସି ଯାଇଛନ୍ତି କାମ କରିବାରେ। ତ ଭାଉଜ ତାଙ୍କର ସବୁଦିନ ଭଳିଆ ତାର ଭାତ ବସେଇଛନ୍ତି, ତାର ଚୁଲି ଜଳୁନାହିଁ। ଆଜି ମୁହଁ ଧୋଇଥିଲା ସକାଳୁ ଉଠିକି? ହଁ, ମୁହଁ ଧୋଇଥିଲ ନା? ମୁହଁ ଧୋଇଲ ନା? ହଁ, ସେଇଥିପାଇଁ ଚୁଲିଟା ଲାଗୁନାହିଁ।
ଆଜି ଦିନ ଆସିଲେ କାଠି ଉଡ଼ିଯିବ।
ଚୁଲି ଲିଭୁ ନାହିଁ, ଜଳୁ ନାହିଁ।
ଲିଭୁ ନାହିଁ।
କଣ ବୋପାଲ ବୋଉଲ ଚୁଲି ଲାଗିଯିବ, ବୋପାଲ ବୋଉଲ।
ଏ ତୁ ଚୁଲି ଲଗାନା, ମୁଁ ଯା।
ସବୁ ଯାକ କାଟି ସରିଲାଣି।
ଆଉ ଦେଖ ମା ତାର ଏପଟରେ ବସିଯାଇଛି ମାଛ କାଟିବାରେ। ଆଉ ଦେଖ ଆଜି କି କି ମାଛ ଦେଖ, ଓଳିଆଳି, ତା ସହିତ କଡ଼ମା, ଶିଳା, ଆଜି ବିଭିନ୍ନ ପ୍ରକାର ଅଛି ସବୁ ଶିଳା ମାଛ, ମାଳା ମାଛ ସବୁ ଏଇଟା ସବୁ।
ଏ କିସ କହିଲୁ ଗୋଟେ ଡିବି କିସ ବେ?
ମୁଁ ଜାଣିନି ଏ ଡିବି କି ଭାଷା ତାର ଭାଉଜ କହୁଛନ୍ତି, ଆମେ କିଛି ବୁଝିପାରୁନୁ।
ଡିବି କିସ ବେ? ଡିବା ନା।
ତାର କ'ଣ ତାର କହୁଛନ୍ତି ଭାଷା ଗୋଟେ ଗୋଟେ, ମାନେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଭାଷା ମୁଁ ଶୁଣି ନାହିଁ ପ୍ରଥମରୁ। ଆକୁ ଖାଲି ଭାଜିଦବ, ଟେଷ୍ଟ ଅଲଗା ପ୍ରକାର।
ମିଠା ମାଛଟା।
ତାକୁ ମୁଳିଆରି ମାଛ ରନ୍ଧା ହବନି।
ଆଉ ଚଚରା କରିବୁ ନା? ଚଚରା କରିଦେ।
କାଲିକି ରଖିଦେ, ମୋ ହାତ କାଟିଗଲା ଭଲ ଲାଗୁଛି।
କାଟିଗଲା? ବଢ଼ିଆ ହେଇଛି।
କାଟିଛି।
ମାନେ ପଛେ ପୃଥିବୀ ଫାଟିଯାଉ, ଆକାଶ ଗଳି ପଡ଼ୁ, କିନ୍ତୁ ମୋ ମା ମାଛ କାଟିବା ବନ୍ଦ କରିବନି।
ମୁଁ କାଟିବି ନା ବାପୁ କାଟିବ, ଆଉ କିଏ କାଟିବ?
ଏ ଖାଲି ବୋଉମାନେ ଆଇଛନ୍ତି, ଖାଲି ଖାଉଛନ୍ତି, ଶୋଉଛନ୍ତି।
କିଛି କରିବା ତାଙ୍କୁ, କିଛି କରିବା ତାଙ୍କୁ ଉପାୟ।
କିଛି କରିହବନି।
କିଛି କରିହବନି।
ନା।
କହିଲା ବେଳକୁ।
କାମ କରୁନ ଆଉ ତମକୁ କହିଲେ କିସ ହେଲା? ହଁ, ସବୁ ତ ମିଛ କଥା, ଆମେ ତ ସବୁ ମିଛ କହୁଛେ। କୁଟୁଛ ମଲି ମଲି ମଲି, ମୁଣ୍ଡ ଫାଟିଗଲା। ନାକ ବୁଝି ଦଉଛ? ମୋ ନାକ ବୁଝ, ଆଉଥରେ ଆଉଥରେ ବୁଝ। ଓହୋ, ସେ ମାଲିସ କରୁଛି ନିଜେ ନିଜେ। ଦେ ବାବା, ଦିଅ ମତେ, ମତେ ଟିକେ ମାରିଦିଅ, ମତେ ଟିକେ ମାରିଦିଅ ଭ୍ୟାସଲିନ୍, ମତେ ଟିକେ ମାରିଦିଅ। ହଁ, ମାରିଦିଅ, ମତେ ମାରିଦିଅ, ମତେ ମାରିଦିଅ। ନିଜେ ନିଜେ ମୁହଁ ନେଇ ମାରି ଦଉଛି। ମତେ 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 ଭାଇ ମତେ କିଛି ଲୋ ବାବା। ଓହୋ ଓହୋ, ନାକ ସଫା କରିଦିଅ, ନାକ ସଫା କରିଦିଅ, ନାକ ସଫା କରିଦିଅ ଟିକେ। ହଁ, କିଛି ହେଲା? ଓହୋ, ଆଖି, ହଁ। ମୋ ପୁଅ ଏତେ ବଡ଼ ହେଇଗଲାଣି, ସିଏ ହେଉଛି ଆଖି ଆଖି ସବୁ ସଫା କରିଦେଉଛି। ମାଲୁ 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 ମାଲୁ, ହୁ ଉ ଯାଇ ବୋଝେ ମାଇଲା ଉଲି ମାଲୁ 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 ମତେ ମାଉଛ ବାପା। ତୁ ସେ ଗେଲ କରୁଛୁ ମାଲୁ ବାପା, ମାଉଛୁ ମାରି ଗେଲ କରୁଛୁ ଲୋ। ଆଉ ମୁଁ ଟିକେ ଛୁଇଁବି ନା? ଆଉ ମୁଁ ଟିକେ ଶୋଇବି ନା? ଆମେ ଟିକେ ଶୋଇବି, ଆଉ ମୁଁ ଟିକେ ଶୋଇବି। ଏଇଠି ଆମେ ଶୋଇବୁ, ଆମେ ଏଠି ଶୋଇବୁ। ମୁଁ ଟିକେ ଶୋଇବି ନା? ନା ଶୋଇବିନି ବାପା? ଏ ଖାଇନ? ହାତ କରିଦିଅ, ହାତ କରିଦିଅ, ହାତ କରିଦିଅ, ହାତ ଘଷି।
ବାବାଙ୍କ ହାତ ଘଷି ଦେ। ନାଇଁ, ଘଷି ଘଷି, ବାବାଙ୍କ ହାତ ଘଷି ଦିଅ।
ତୁ ଟିକେ ମେସିନ୍ ମାରି ମାରିକି ଦେଖିଦେ, ସେ ମାରିବ। ହଁ, ସେ ମାରିବ, ଦେଖ, ମାରିବ।
ମୋ ହାତ ଘଷି ଦେ, ମୋ ହାତ, ମୋ ହାତ ଘଷି ଦେ।
ନା, ସେ ମାରିବ।
ଏଇଠିକା ମୋ ହାତ ଘଷି ଦେ ନେବ, ମୋ ହାତ ଘଷି ଦେ। ବିନ୍ଧୁଛି ଭାଜୁଟି, ହାତ ଘଷି ଦେ, ମୋ ହାତ ଘଷି ଦେ। ନା ନା, ସେ ଘଷି ହେ ହେ, ଆଇଲାଣି ଆଇଲାଣି, ହନୁ ଆଇଲାଣି। ମୋ ହାତ ଟିକେ ଘଷି ଦେ, ଘଷି ଦେ, ମୋ ହାତ ଟିକେ ଘଷି ଦେ। ବଡି ଲୋସନ ଲଗେଇ ଦେ। ମିଛରେ କାଞ୍ଚି କଣ?
ଖାଲଟା ଆକ୍ଟିଂ।
ଲଗେଇଦେଲି ବଡି ଲୋସନ। ଓହୋ ଓହୋ, ତା ମୁଣ୍ଡ ଟେନସନ ହେଇଗଲାଣି। ଟେନସନ ହେଇଯା, ଟେନସନ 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 ବାବା, ଟେନସନ ହେଇଯା।
ମୁଣ୍ଡ ପିଟି ଦିଅ, ମୁଣ୍ଡ ପିଟି ଦେ।
ଟେନସନ ଟେନସନ ଟେନସନ। ନା, ତା ମୁଣ୍ଡଟା ସେଇଠି ଯାଇ ବିଳ କରିବ। ଏତିକି ତ ଖାଇଗଲାଣି।
ତାକୁ ବିଳ କରିଦେ, ଯାର ବିଳ।
ଅନଉଛି ସେ ବିଳରୁ।
କିଛି ଦେଖୁଥିଲ ବାବା?
ଆଙ୍ଗୁଳି ପୁରେଇବ ସେଇଠି ନା, ଆଙ୍ଗୁଳି ପୁରେଇ ଫାଡ଼ିଦବ।
ଆଉ ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ସାଙ୍ଗେ 2 ଜଣ ଲାଗି ଯାଇଛନ୍ତି ବାଇଗଣ ବାଡ଼ିରୁ ବାଇଗଣ ତୋଳିବାରେ। ଆକ୍ଚୁଆଲି ଆଜି ମୋ ମା ବାଇଗଣ ଆଜି ବିକ୍ରି କରିବ। ଆଉ ଦେଖ, ଦେଖିଛ ବାଇଗଣ ସାଇ ଦେଇଛି ନା? ବାহ, ହେଇଛି ହେଇଛି ହେଇଛି, ବଡ଼ ବଡ଼ ହେଇ ସବୁ ଭାରି। ଆଜି 5-7 କିଲୋ ଖଣ୍ଡ।
ଖୁଣ୍ଟି ପକା।
କିଛି ଖୁଣ୍ଟି। ଭାଇ, ତମେ କେତେ ତୋଳିଲଣି? ହଁ, ଥୁଇକି ଆସିଲଣି? କୋଉଠି ଥୁଇଦେଲ ନେଇକି? ଥୁଇକି ଆସିଲିଣି। ଆରେ, ତମେ ତୋଳି ପାରୁଛ ନା? ହଁ, ବଡ଼ ବଡ଼ ବାଇଗଣ ହେଇଛି ନା, ପୁରା ଫ୍ରେଶ୍ ବାଇଗଣ। ଆଉ ଖାଇ ଇଚ୍ଛା ହଉନି? ଆଉ ଦେଖ, ଗଛ ଦେଖ କୋଳିଆ ହେଇ ଦେଖ, ଦେଖିଲ, ଭର୍ତ୍ତି ହେଇଛି ବାଇଗଣ ସବୁ। ଦେଖ, କଷି ବି ହେଇଛି ପ୍ରବଳ। ଯଦି ରହିଯିବ ସବୁ, ବହୁତ ବଢ଼ିଆ, ବହୁତ ବାଇଗଣ ବାହାରିବ। ଇସ୍, ମୋ ମା ସବୁ କଷି ମସି ତୋଳି ପକଉଛି।
ବଡ଼ ହବ।
ବଡ଼ ହବ।
ପଇସା ହବ।
ୟା କାଇଁ ବାଇଗଣ ଏଠି ହେଇଛି? ଏଇ ତୁଳୁ, ଏଗୁଡ଼ା ତୁଳୁ, ବଡ଼ ବଡ଼ ହେଇଛି। ଦେଖ, କୁଣି ଦେଇ ଦେଇଛ, ଗଛ ଯେମିତି ନ ଗଡ଼ିବ। ଚାଲିଲା କେମନ ମା?
ବାଣଟା ତୋଳି ନାଗିଛି ନା।
ହଁ, ବାଇଗଣ ସବୁ ଦେଖ, ତଳକୁ ଲାଗିଛି। ଏଇ ଯାଅ, ତୁଳ ତୁଳ ତୁଳ। ପାଉଛ ନା ବାଇଗଣ?
ଖୋଜି ଖୋଜି ପାଉ।
ମା, ଭାଉଜ ଗୁଡ଼ା ସବୁ ତୁଳି ଆଇଲା, ଆଉ ସେ ଦେଖିବୁ। ଭାଉଜ, ସେ ଗଛର ତଳେ ଲାଗି ସବୁ ଦେଖିଛ ବାଇଗଣ ଗୁଡ଼ା ସବୁ?
ମୁଁ କଷି କଷି ଆଣୁନାହିଁ।
କଷି କଷି ଆଣୁନ। ଆଉ ଏଇଠି ଦେଖ, କେତେ ହେଇଯାଇଛ, କେତେ ବଡ଼ ବଡ଼ ହେଇଛି ନା, ବଡ଼ ବଡ଼ ହେଇଛି ବାଇଗଣ। ଏଇଟା ତୁଳ, ଏଇଠି ତୁଳ, ଏଇଠି ହେଇଛି। ଏଇ ନିଅ, ଏ ପୋକ ଲାଗିଯାଇଛି।
ଏଇଟା ବୁଢ଼ା ହେଇଗଲାଣି।
ହଁ ବା, ତୁଳିନ, ବୁଢ଼ା ହବନି ନା। ଏଇ ନିଅ। ହୁଁ, ବଡ଼ ବଡ଼ ବାଇଗଣ ଦେଇଛ ନା।
ଲୁଚିକି ରହିଥିଲା, ଦେଖୁଛ ନା?
ତମକୁ ଦେଖା ହବ ନା, ସବୁ ଦିନ କଣା ପରା।
ଦିନ କଣା।
ହଁ, ଜଣେ ଅନ୍ଧାର କଣା ଥାଏ ଦିନ, ଜଣେ ଦିନ କଣା ଥାଏ।
ମିହିର ଦାସ ଫିଲ୍ମ ଦେଖିଛ ନା?
ହଁ, ବାସ୍ ବାସ୍, ଅନ୍ଧାର ଦେଖାଅ ତମେ, ସେ ଦିନ ହେନେ କି ଦେଖାଅ ତମକୁ। ହଁ, ସେଇଟା ଆହୁରି ପ୍ରବଳ ହେଇଛି, ସେ ତୁଳ ତା ଦେହରେ।
ନାଇଁ, କରୁଛି।
ତ ଚାଲନ୍ତୁ, ମା ତାର ବାଇଗଣ ତୁଳି ସାରୁ, ତୁଳି ସାରିଲା ପରେ ଆପଣ ଦେଖିବେ ସେ କେତେ ବାହାରିଲା।